30 ବର୍ଷ ହେଲା ଏଇ ଏରିଆରେ ରହୁଥିଲା, କିନ୍ତୁ ଦେଓମାଳି ଆସିନଥିଲା। ସେ ପୃଥିବୀ ସାରା ବୁଲିକି ଆସିଲାଣି, କିନ୍ତୁ ଭାଇ ଆମର ଦେଓମାଳି ଆସିନଥିଲା। ଫାର୍ଷ୍ଟ ଟାଇମ୍ ପାଇଁ ଦେଓମାଳି ଆସିଲା। ମାଧବ, ଏକ୍ସପିରିଏନ୍ସ କ'ଣ ଦେଓମାଳିର?
ବହୁତ ବହୁତ ଭଲ।
ବହୁତ ଭଲ। ହଁ, ପାଙ୍ଗି ଆଉ ତ ସବୁବେଳେ ମାନେ ଗାଧେଇଲେ ଟାୱଲ ଶୁଖାଇବା ପାଇଁ ପଳେଇ ଆସିବେ ଦେଓମାଳି। ଆଉ ଆପଣ ମୋ ଭଏସ୍ ଜାଣିପାରୁଥିବେ ମୁଁ ବର୍ତ୍ତମାନ କେତେ ହାଲିଆ ହେଇକି ଅଛି। ତ ନିଶ୍ଚିତ ଭାବରେ ଦେଓମାଳି ଚଢ଼ିବା ପାଇଁ ଆପଣଙ୍କ ଇଚ୍ଛା ଅଛି, ସେତିକି ଆପଣ ଏନର୍ଜେଟିକ୍ ହେଇଥିବା ଦରକାର। ଏକ୍ସପିରିଏନ୍ସଟା ଦେଓମାଳି ଯେଉଁ ସନ୍ଧ୍ୟା ହେଲା ପରେ, ଆପଣ ଦେଖୁଛନ୍ତି ଦେଓମାଳିଟା ସନ୍ଧ୍ୟା ହେଇଗଲାଣି। ଦେଓମାଳି ସନ୍ଧ୍ୟାରେ ଆମେ ବର୍ତ୍ତମାନ ଦେଓମାଳିରେ ଅଛୁ। ତ ଏକ୍ସପିରିଏନ୍ସଟା କ'ଣ ଦେବା ମାଧବ?
I'm feeling little something special. Feeling amazing.
Odia କହବେ, ଇଂଲିଶ କହୁଛି।
ହଁ, ବହୁତ ଭଲ, ବହୁତ ଭଲ ଅନୁଭବ।
ଓଡ଼ିଆ ଚ୍ୟାନେଲଟା ହେଲା ଆମର, ଇଂଲିଶ ଚ୍ୟାନେଲ ନାହିଁ।
ହଁ, ବହୁତ ଖୁସି ଅନୁଭବ କରୁଛି।
ପୂର୍ଣ୍ଣ, ତୁ ଗାଧେଇଲା ପରେ ଟାୱଲ ଶୁଖେଇବା ପାଇଁ ଦେଓମାଳି ଆସୁନି। ନାନା ମାନେ ଗଲାଇନି। ପୂର୍ଣ୍ଣ ନାନା, ପୂର୍ଣ୍ଣ ନାନା।
ଆମର ଟୁନୁ ନାନା କହିଲା।
କେନ୍ତା ଆଚାସ?
ଆମର ଟୁନୁ ନାନା କହିଲା।
ନିକ ତ
ଚଢ଼ବାଟା।
ନାନା କେ ଆମର ନାଇଁ ହେଲା ଯେ ଉତରଲା ବେଲେ ଅଦରସି ନା ଜୀବନ କାନ୍ଦି ଯାଇଛି ବାବୁ, ଜାଣିନୁ ନାଇଁ ତୁଇ, ଜୀବନ କାନ୍ଦି ଯାଇଛି ହେଲା। ପ୍ରଶ୍ନ ଆସିଥିଲେ ଦେଓମାଳି ତ 16 ବର୍ଷର ପୂର୍ବର ଦେଓମାଳି ଆଉ ଆଜିର ଦେଓମାଳି ଭିତରେ କ'ଣ ମାନେ ଆପଣ ମାନେ ଇଏ ଦେଖୁଛନ୍ତି ଡିଫରେନ୍ସ?
ରାସ୍ତା ଖାଲି ଭଲ ହେଇଛି, ଆଉ କିଛି ନାହିଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଉ ମୋର ସ୍କୁଲ ମେଟ୍ସ, 2 ଜଣ ସ୍କୁଲ ମେଟ୍ସ ନେଇକି ଆମେ ଆଜି ବାହାରିଛୁ ଦେଓମାଳି ଯିବା ପାଇଁ। ତ ମୋ ସ୍କୁଲ ମେଟ୍ସକୁ ଆପଣଙ୍କୁ ପରିଚୟ କରିବା ପାଇଁ ଚାହିଁବି। ଇଏ ଭାଇ ହେଲେ ଆମର ଦୁର୍ଗା ମାଧବ ପ୍ରଧାନ, ସିପ୍ରେ କ୍ୟାପ୍ଟେନ୍ ଅଛନ୍ତି, NRI, ଇରାନରୁ ଆସିଛନ୍ତି ବର୍ତ୍ତମାନ। ଆଉ ପଛରେ ବସିଛନ୍ତି ଭାଇ, ଆପଣ ଜାଣିଥିବେ ବୋଧେ, ପଟାଙ୍ଗୀ ବ୍ଲକର ଏକ୍ସ ଚେୟାରମ୍ୟାନ୍ ପୂର୍ଣ୍ଣ ପାଙ୍ଗି। ତ ଆମେ ତିନି ଜଣ ମିଶିକି ବର୍ତ୍ତମାନ ଆଜି ବାହାରିଛୁ ଦେଓମାଳି ବୁଲିବା ପାଇଁ। ତ ଦେଓମାଳି ସାନବେଳଠୁ ଆମେ ଦେଖି ଆସୁଛୁ। ଦେଓମାଳି ଆମେ ପ୍ରତି ବର୍ଷରେ ଥରେ ଥରେ ଆମେ ଯାଉ, ବଟ୍ ଏମିତି ସାଙ୍ଗମାନଙ୍କୁ ନେଇକି ଯୋଉ ବୁଲିବାର ମଜାଟା ସେଇଟା କିଛି ଅଲଗା। ତ ଚାଲନ୍ତୁ, ଆଜି ଆପଣଙ୍କୁ ଦେଓମାଳି ବି ମୁଁ ଦେଖେଇବି ଆଉ ସାଙ୍ଗମାନଙ୍କ ସହିତ ଆମେ କେମିତି କ'ଣ ମଜା କଲୁ ତାହା ବି ଆପଣଙ୍କୁ ଦେଖେଇବି। ନାଁ ହେଲା ଖେଦ୍ରାଗୋଟା। ଆଉ ଭାଇ ଆମର ଯେ କ୍ୟାପ୍ଟେନ୍ ପାଖରେ ଅଛନ୍ତି, କ୍ୟାପ୍ଟେନ୍ ଦୁର୍ଗା ପ୍ରସାଦ, ହଁ, ଦୁର୍ଗା ମାଧବ ପ୍ରଧାନ, ତାଙ୍କେ ଏଇ ଗାଁରେ ପ୍ରାଇମେରୀ ସ୍କୁଲ କମ୍ପ୍ଲିଟ୍ କରିଛନ୍ତି ନା ଭାଇ? ତ ଦେଓମାଳି ଏଇଠୁ 16 କିଲୋମିଟର। ଦେଓମାଳି ଯିବା ରାସ୍ତାରେ ଏଇ ଯେଉଁ ବିଲ, ପାହାଡ଼, ପର୍ବତ ଆଉ ଯେଉଁ ଜଙ୍ଗଲ, ଝରଣା ଆପଣ ସବୁ ଦେଖିବା ପାଇଁ ମିଳିବ, ଦେଖିବା ପାଇଁ ଅତ୍ୟନ୍ତ ମନୋରମ। ଆମେ ଏଇ ସବୁ ଦୃଶ୍ୟ ଦେଖିବା ପାଇଁ କିଛି ସମୟ ପାଇଁ ଛୋଟିଆ ବ୍ରେକ୍ ନେଇକି ରାସ୍ତାରେ ରହିଯାଇଥିଲୁ। ଯଦି ଆପଣ ଦେଓମାଳି ଯାଉଛନ୍ତି, ବର୍ତ୍ତମାନ ଯେଉଁ ଦମନ ଫିଲ୍ମର ଯେଉଁ ସିନ୍ଟା ଆପଣ ଦେଖୁଥିଲେ, ଏଇଟା ମୁଁ ପ୍ରାକ୍ଟିକାଲି ଆପଣଙ୍କୁ ଦେଖୁଛି। ଦେଖନ୍ତୁ, ଏଠାରେ ମଧ୍ୟ ସେତେ କମ୍ୟୁନିକେସନର ଏତେ ସୁବିଧା ନାହିଁ, ତ ଏମାନଙ୍କୁ ଏଇ କମାଣ୍ଡରରେ ଉପରେ ବସି ଯିବାକୁ ପଡ଼େ। ଦେଓମାଳି ଆମେ ପର୍ବତ ଶୃଙ୍ଗ ବିଷୟରେ ଜାଣିଛେ, କିନ୍ତୁ ଦେଓମାଳିଟା ହେଲା ଏକ ପର୍ବତମାଳା। ଦେଓମାଳି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଚାରିଆଡ଼େ ପର୍ବତ ଆପଣଙ୍କୁ ଘେରି ହେଇକି ଅଛି ଏବଂ କେତେ ଗ୍ରିନେରୀ ଅଛି। ଏହି ଗ୍ରିନେରୀକୁ ଆମେ ସାନବେଳୁ ଦେଖି ଆସିଛୁ। ଦେଖନ୍ତୁ ଆପଣ ଧାନ ବିଲ ଏଠି ଦେଖିପାରୁଛନ୍ତି, ଚାରିଆଡ଼େ ପର୍ବତ ଘେରିକି ଅଛି। ଏଇଟା ହେଲା ଦେଓମାଳିର ପାଦଦେଶ। ଦେଓମାଳିର ପାଦଦେଶରେ ଆମେ ଆସି ପହଞ୍ଚି ଯାଇଛୁ। ତ ଏଇଠୁ ଆମେ ଯିବା ଦେଓମାଳିର ଉପରକୁ।
ଦେଓମାଳିର ଉପରେ ବର୍ତ୍ତମାନ ଏକ ଗେଟ୍ କରିଛନ୍ତି। ଦେଖନ୍ତୁ, ଦେଓମାଳି ଆପଣ ଦେଖାଗଲା। ଏଇଟା ହେଲା ଦେଓମାଳିର ପର୍ବତ ଶୃଙ୍ଗ। ତ ଏଠାରେ ଏକ ଗେଟ୍, ମାନେ ଫିଜ୍ ନେଉଛନ୍ତି, ଫିଜ୍ ନେଇକି ଉପରକୁ ଯିବାକୁ ଆଲାଉ କରୁଛନ୍ତି। ଆଉ ଏଇଟା ହେଲା ଦେଓମାଳି ଯେଉଁ ଶୃଙ୍ଗ ଚଢ଼ିବା ପାଇଁ ଏଇଠୁ ଆଗରୁ ପାଦରେ ଚାଲି ଯାଉଥିଲେ, କିନ୍ତୁ ବର୍ତ୍ତମାନ କିନ୍ତୁ ରାସ୍ତା ହେଇଯାଇଛି। ଆଉ ଟିକେ ଉପରକୁ ଆପଣ ଗାଡ଼ିରେ ଯାଇପାରିବେ। ତ ଏଇ ଦୂର ଆମେ ଗାଡ଼ିରେ ଯିବୁ, ତ ସେଇଠୁ ଆମେ ପାଦରେ ଚାଲିକି ଆମର ଦେଓମାଳି ଶୃଙ୍ଗକୁ ଯାତ୍ରାଟା ଆରମ୍ଭ କରିବୁ। ଆପଣଙ୍କୁ ପାଦରେ ଚାଲି ଯିବାକୁ ପଡ଼ିବ।
ତ ଆଜି ଦେଓମାଳି ମାଉଣ୍ଟେନ୍ ଟ୍ରେକିଂରେ ମୁଁ ଆଉ କ୍ୟାପ୍ଟେନ୍ ଦୁର୍ଗା ମାଧବ ପ୍ରଧାନ ଆଉ ପୂର୍ଣ୍ଣ ପାଙ୍ଗି, ଆମେ ତିନି ଜଣ ବର୍ତ୍ତମାନ ମାଉଣ୍ଟେନ୍ ଟ୍ରେକିଂ କରୁଛୁ। ପାଖାପାଖି 3ଟା। ତ ଦେଖିବା ଦେଓମାଳିର ଶୀର୍ଷକୁ ଚଢ଼ିବା ପାଇଁ ଆମକୁ କେତେ ସମୟ ଲାଗିବ, ବା ଦେଓମାଳି ଶୃଙ୍ଗକୁ ପୁରା ଚଢ଼ିବା ପାଇଁ ଆମକୁ କେତେ ସମୟ ଲାଗିବ। ଓକେ। ଦେଓମାଳି ଚଢ଼ିବାଟା ଯେଉଁ ମଜା ଅଛି ମାଉଣ୍ଟେନ୍ ଟ୍ରେକିଂରେ, ବଢ଼ିଆ ଲାଗିବ। ଯଦି ଦେଓମାଳି କିଏ କଣ୍ଟିନ୍ୟୁଅସଲି 10 ଦିନ ଚଢ଼ୁଛି, କିଏ କ'ଣ ୱେଟ୍ ଲସ୍ ପ୍ରୋଗ୍ରାମ୍ କରୁଛନ୍ତି, ହେଲା କି ଏ ୱେଟ୍ ଲସ୍ ପ୍ରୋଗ୍ରାମ୍ ରନ୍ କରନ୍ତୁ, ବହୁତ ଜଲ୍ଦି ୱେଟ୍ ଲସ୍ ହେବ ନାଇଁ।
ଯେତେବେଳେ ବି ମୁଁ ଦେଓମାଳି ଆସେ, ଏଇ ଘରକୁ ଦେଖିଲେ ମୋତେ ମାଇଣ୍ଡରେ ଗୋଟେ ସନ୍ଦେହ ଆସେ କି ଏଇ ଘରେ କିଏ ରହୁଥିଲା, ଏ ଘର କାହିଁକି ବନା ହେଇଛି। ଦେଖୁଛନ୍ତି, ବହୁତ ପୁରୁଣା ଘର ଏଠାରେ ହେଇଛି। ଯଦି କାହା ପାଖରେ ଆନ୍ସର୍ ଅଛି, ଡେଫିନେଟଲି ପୋଷ୍ଟ କରନ୍ତୁ, କିମ୍ବା ଯଦି କିଏ ଜିଓଲୋଜିଷ୍ଟ ଅଛନ୍ତି, ଡେଫିନେଟଲି ୟା ଉପରେ ରିସର୍ଚ୍ଚ କରନ୍ତୁ। ଲୋ ବଜେଟରେ ଓଡ଼ିଶାରେ ମାଉଣ୍ଟେନ୍ ଟ୍ରେକିଂ କରିବା ପାଇଁ ଦେଓମାଳି ନିଶ୍ଚିତ ଭାବେ ଏକ ବଢ଼ିଆ ଆଇଡ଼ିଆ। ଯଦି ଆପଣ ମାଉଣ୍ଟେନ୍ ଟ୍ରେକିଂ କରିବା ପାଇଁ ଯାଉଛନ୍ତି, ସେ ମଧ୍ୟ ଲୋ ବଜେଟରେ, ତ ଡେଫିନେଟଲି ଦେଓମାଳି ଆସନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ବଢ଼ିଆ ଏକ୍ସପିରିଏନ୍ସ ମିଳିବ। ଏହା ମୁଁ 100% ଗ୍ୟାରେଣ୍ଟି ଦେଇ ଆପଣଙ୍କୁ କହିପାରିବି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ପାହାଡ଼ ଉପରକୁ ଗଲା ପରେ ଯେ ତଳେ ଛୋଟ ଛୋଟ ପାହାଡ଼ ଦେଖିବେ, ଦେଖିବା ପାଇଁ ଏତେ ମଜା ଲାଗିବ। ନିଶ୍ଚିତ ଭାବେ ଆପଣ ଏଇ ଭିଡ଼ିଓ ଦେଖିଲା ପରେ ଭାବୁଛି ଦେଓମାଳି ଆସିବା ପାଇଁ ଆପଣଙ୍କୁ ଇଚ୍ଛା ହେବ।
ଆମର ମଣ୍ଟୁ ଭାଇ ଜୟପୁରରୁ ଆସିଥିଲେ। ଭାଇ, କେମିତି ଲାଗିଲା ଉପର ବୁଲିକିନା?
ମସ୍ତ ଲାଗଲା।
ମସ୍ତ ଲାଗିଲା। ଫାର୍ଷ୍ଟ ଟାଇମ୍ ଆସିଛ ନା?
ଫାର୍ଷ୍ଟ ଟାଇମ୍ ଆସିଛି।
ଫାର୍ଷ୍ଟ ଟାଇମ୍ ଆସିଛ। ହଁ, କ'ଣ କ'ଣ ଦେଖିଲ ଉପରରୁ?
ପାହାଡ଼ ଦେଖିଲି।
ସବୁ ତ ପାହାଡ଼ ଯାକ।
ଆଉ ଜାଗା ମସ୍ତ ଅଛି।
ସର୍ଦା କାହିଁକି ଲାଗୁଛି ଉପରେ ଚଢ଼ିଲା ଆମକୁ?
ସର୍ଦା ଲାଗୁଛି କାହିଁକି?
ପବନ ଭଲ ଲାଗୁଛି, ଥଣ୍ଡା ଲାଗୁଛି କି ନାହିଁ?
ଲାଗୁଛି।
ଉପରେ ଦେଖିଲା ବେଳକୁ ଆମକୁ ଧୂଆଁ ଧୂଆଁ ଦିଶୁଛି କି ନାହିଁ?
ହଁ।
ଏଇଠୁ ସିମୁଳିଆ ତମକୁ ଦିଶୁଛି କି ନାହିଁ? ଦିଶୁ ନାହିଁ। ଓ ହଉ, ଚାଲ।
ତିନି ଜଣ ଚଢୁଛୁ, ମୁଁ, ପୂର୍ଣ୍ଣ ପାଙ୍ଗି ଆଉ ଏଇଟା ହେଲା ଦୁର୍ଗା ମାଧବ। ତିନି ଜଣ ଚଢୁଛୁ ଆମେ। ତିନି ଜଣ, ଦୁଇ ଜଣ, ମୁଁ ଆଉ ମାଧବ ବହୁତ ହାଲିଆ ହେଇଛୁ। ଏ ଭିତରେ ଆକ୍ଚୁଆଲି ଷ୍ଟାମିନା ବାଲା ଦେଖାଯାଉଛି ପୂର୍ଣ୍ଣ ପାଙ୍ଗି, କାହିଁକିନା ଏ ମାଟିର ମଣିଷ ସେ। ତ ଇଏ ଯୋଉ ଫୋର୍ସ ଦେଇକିନା, ଯୋଉ ଲୋଡ ଦେଇକିନା ଚଢୁଛି, ତା ଇଞ୍ଜିନଟାକୁ ମାନିବାକୁ ପଡ଼ିବ। ଭାଇ, କେତେ HP engine ତୋର? ହଁ, BMW engine ସେଟା। ଭାଇ, ତୋର କୋଉ ଇଞ୍ଜିନ ତୋର? ହଁ, ମର୍ସିଡିଜ ବେଞ୍ଜ ନା ତୋର ଇଏ ଇଞ୍ଜିନ, ମାରୁତି ଇଞ୍ଜିନ ତୋର? ଯା। ହଁ, ମାରୁତି 800 ଇଞ୍ଜିନ ଧରି ବୁଲୁଛୁ ଗୋଟେ। ଚାଲ ଚାଲ। କ'ଣ ନା ତମେ କଲ? ପ୍ରଶାନ୍ତ, ରଞ୍ଜନ, କିଷାନ। ଚାଲ। ଓକେ, ବର୍ତ୍ତମାନ ଆମେ ପ୍ରାୟ ଦେଓମାଳିର ଶୃଙ୍ଗରେ ଆସି ପହଞ୍ଚି ଯାଇଛୁ। ତ ଆପଣ ମୋ ଭଏସ୍ ଜାଣିପାରୁଥିବେ ମୁଁ ବର୍ତ୍ତମାନ କେତେ ହାଲିଆ ହେଇକି ଅଛି। ତ ନିଶ୍ଚିତ ଭାବରେ ଦେଓମାଳି ଚଢ଼ିବା ପାଇଁ ଆପଣଙ୍କ ଇଚ୍ଛା ଅଛି, ସେତିକି ଆପଣ ଏନର୍ଜେଟିକ୍ ହେଇଥିବା ଦରକାର। ଆଉ ନିଶ୍ଚିତ ଭାବରେ ବହୁତ ଏନର୍ଜି ଲାଗିବ ଦେଓମାଳି ଚଢ଼ିବା ପାଇଁ। ଭାଇନା ଦେଖୁଥିବେ, ମାନେ ଫଟୋ ନେବାରେ ସେମାନେ ପୁରା ମସଗୁଲ। ଭାଇନା, କୋଉଠି ଆସିଥିଲେ? ନନ୍ଦପୁର ଥାନା, କେନ୍ଦ୍ରାପଡ଼ା ଘର। ଭାଇନା, କେମିତି ଲାଗୁଛି ଉପରେ?
ଦେଓମାଳି ହାଇଏଷ୍ଟ ହେଇଗଲା।
ହଁ, ଓକେ। କ'ଣ ନାଁଟା ଆପଣଙ୍କର?
ସନ୍ତୋଷ।
ସନ୍ତୋଷ ବାବୁ। ତ ଯାଅ, ସନ୍ତୋଷ ବାବୁଙ୍କୁ ମୁଁ କେନ୍ଦ୍ରାପଡ଼ା ଲୋକ ଆଉ ଭାଇଙ୍କୁ ମୁଁ ଦେଖାଇଲି, ସନ୍ତୋଷ ଭାଇଙ୍କୁ ଦେଓମାଳି ଶୃଙ୍ଗରେ। ଭାଇନା, ଆପଣ ଓଡ଼ିଶା ପୋଲିସ ଅଛନ୍ତି? ଓଡ଼ିଶା ପୋଲିସ ଅଛନ୍ତି? ଆପଣ ଚଢ଼ିଲା ପରେ ହାଲିଆ ଲାଗିଲା? ପୁରା ଅଭ୍ୟାସ ଆପଣଙ୍କର। ଯଦି ଆପଣ ଓଡ଼ିଶା ପୋଲିସ ଅଛନ୍ତି କିମ୍ବା ଆର୍ମିରେ ଅଛନ୍ତି, ମେ ବି ଆପଣଙ୍କୁ ଚଢ଼ିବା ପାଇଁ ଇଜି ଲାଗିବ। ପୂର୍ଣ୍ଣ ହାଲିଆ ଲାଗୁଛି କି ନାଇଁ?
ନାଇଁ, ହାଲିଆ ଲାଗୁନି।
ପୂର୍ଣ୍ଣ ହାଲିଆ ଲାଗୁନି, ଝାଳ ବାହାରୁଛି। ତ ବର୍ତ୍ତମାନ ମୁଁ ଓଡ଼ିଶାର ସବୁଠୁ ଉଚ୍ଚତମ ଜାଗା ଦେଓମାଳି ପର୍ବତ ଶୃଙ୍ଗରେ ଛିଡ଼ା ହେଇଛି। ଆଉ ଏ ଜାଗାଟାର ହାଇଟ୍ ହେଲା ସମୁଦ୍ର ପତନରୁ 1672 ମିଟର ଉଚ୍ଚତା, ମାନେ 1672 ମିଟର ହାଇଟ୍ରେ ଏ ଜାଗାଟା ଅବସ୍ଥିତ। ତ ଭାଇମାନେ, ଯିଏ ଓଡ଼ିଶାରେ ଦେଖ, ଚିନ୍ତା କର, ସମସ୍ତଙ୍କଠୁ ବର୍ତ୍ତମାନ ମୁଁ ହିଁ ହାଇଟ୍ରେ ଅଛି ହେଲା। ତ ଦେଓମାଳିଠୁ ଆପଣ ସମସ୍ତଙ୍କୁ ମୁଁ ଏ ମେସେଜ ଦେବା ପାଇଁ ଚାହୁଁଛି କି ଆପଣ ଆସନ୍ତୁ ଦେଓମାଳି। ଦେଓମାଳି ଯଦି ଆସୁଛନ୍ତି, ଡେଫିନେଟଲି ୟାର ଯେଉଁ ପର୍ବତ ଶୃଙ୍ଗଟା ଅଛି, ସବୁଠୁ ହାଇଟ୍ ପ୍ଲେସ୍, ତ ହାଇଟ୍ ପ୍ଲେସ୍ଟା କେବେ ମିସ୍ କରିବେନି, କାହିଁକିନା ଏ ଜାଗା କୌଣସି ଗାଡ଼ି ଆସିବନି, ଆପଣଙ୍କୁ ମାଉଣ୍ଟେନ୍ ଟ୍ରେକିଂର ମଜାଟା ମିଳିବ। ଭାଇ ଆମର ପୂର୍ଣ୍ଣ ପାଙ୍ଗି ହେଲା କି ଏ ଥିଲେ ଆମର ପଟାଙ୍ଗୀ ବ୍ଲକର ଚେୟାରମ୍ୟାନ୍। ତ ଆଙ୍କଠୁ ବର୍ତ୍ତମାନ ଆମେ ବୁଝିବା କେଉଁ କେଉଁ ଗାଁ ଏଇଠି ଅଛି। ଭାଇ, ଏଇ ଦେଖାଯାଉଛି ଏ ଗାଁଟା କୋଉ ଗାଁ କହିଲୁ?
ଏଇ ଗାଁ ଯେହେତୁ ସେମୁଣ୍ଡା ବ୍ଲକ ଅଣ୍ଡରକୁ ଯାଉଛି।
କ'ଣଟା ଏ ଗାଁଟା?
ସେମୁଣ୍ଡା ବ୍ଲକର ଏଇଟା ହେଉଛି ଆମର ଫୁଟସିଲ ଗାଁଟା।
ଫୁଟସିଲ।
ହଁ।
ଫୁଟସିଲ ରହିଲା। ଆଉ ସେ ଯୋଉ ଦୂର ଦେଖାଯାଉଛି ସେ ଗାଁଟା?
ସେଇଟା କାଣ୍ଟି।
କାଣ୍ଟି ରହିଲା। ତ ଏଇ ଯୋଉ ମାନେ ବର୍ତ୍ତମାନ ଇଏଟା ହଉଛି ଯୋଉ ଇକୋ ରିଟ୍ରିଟ୍ ଯୋଉ କହୁଛନ୍ତି, ଯାହା ଦେଖାଯାଉଛି ଆମକୁ, ଏଇଟା ମୁଁ ଟିକେ ଆଉ ଜୁମ୍ କରିବି। ଏଇଟା କୋଉ ଗାଁରେ ହଉଛି?
ଫୁଟସିଲ ପାହାଡ଼।
ଫୁଟସିଲ ପାହାଡ଼ ଏଇଟା?
ହଁ।
ପାହାଡ଼ଟା ବଡ଼ ପ୍ଲେନ୍ ଅଛି ନାଇଁ କି?
ହଁ, ପ୍ଲେନ୍।
ଗୋଟେ କ୍ରିକେଟ ଷ୍ଟାଡିୟମ ଆରାମସେ ହେଇପାରିବ ଉପରେ ମାନେ। ଆଉ ଏଇ ଯୋଉ ଗାଁଟାକୁ, ଏଇ ଯୋଉ ଗାଁଟା କୋଉ ଗାଁଟା ଏଇଟା?
ଚିତଲ ମଞ୍ଜାରୀ।
ଏଇଟା ଚିତଲ ମଞ୍ଜରୀ ଏଇଟା?
ହଁ।
ହଁ, ପେଣ୍ଡା ଜାମ୍ କାଇଁ ତାହେଲେ?
ଏ ପୁରା ସାଇଡ୍ ଅଛି।
ପେଣ୍ଡା ଜାମ୍ ଏପଟ ରହିଲା। ଓକେ। ତ ଆମର କ୍ୟାପ୍ଟେନ୍ ଦୁର୍ଗା ମାଧବ ପ୍ରଧାନ ପୁରା ବ୍ୟସ୍ତ ଫଟୋ ଆଉ ମାନେ ଭିଡ଼ିଓ ଉଠେଇବାରେ। ସେ ପ୍ଲାନ୍ କରି ରଖିଛନ୍ତି, ଏଇ ଯୋଉ ଫଟୋ ଭିଡ଼ିଓ ସେ କରି ନେବେ, ତାଙ୍କର ମାନେ ଜାହାଜର ଯୋଉମାନେ ସମସ୍ତେ ଦେଖିବେ ବୋଧେ।
ଦେଓମାଳି ଉପରକୁ ଗଲା ପରେ ମୁଁ ତଳେ କ'ଣ କ'ଣ ସବୁ ଅଛି ମୋ କ୍ୟାମେରା ଧରିକି ଅଣ୍ଡାଳିବା ପାଇଁ ଲାଗିଲେ।
ପୂର୍ଣ୍ଣ, ଏପଟେ ଆମର କୋଟିଆଟା କୋଉଠି ଦେଖାଯିବ କି? ସେପଟେ ରହିଲା।
ଦେଖନ୍ତୁ, ଗୋଟେ ଗାଈ ଶାଳ ବି ଅଛି ଏଠି।
ତ ଏଇଟା କୋଉ ଗାଁଟା ଏଇଟା?
ଆଉ ଦେଖିପାରୁଥିବେ, ଏଇ ଯୋଉ ଗାଁଟି ଆପଣ ଦେଖୁଛନ୍ତି, ଏଇଟା ହେଲା ଚିତଲ ମଞ୍ଜରୀ।
ଏଇ ଯୋଉ ଗାଁଟା ଦୃଶ୍ୟ ଏଇଠି?
ୟା ଉପରେ ଇକୋ ରିଟ୍ରିଟ୍ ବର୍ତ୍ତମାନ ହେଉଛି।
ତଳ କାଣ୍ଟି ସେଟା ନାଇଁ କି? ଉପର କାଣ୍ଟିଟା ଏପଟ ରହିଲା।
ତ ବାଟ ମଧ୍ୟ ସେଠି ଅଛି।
ଉପର କାଣ୍ଟିଟା ଇଆଡ଼େ ରହିଲା। ଆଉ ତଳ କାଣ୍ଟିଟା ଏପଟ ରହିଲା।
ଆଉ ଆପଣ ଏଇଠୁ ବିଭିନ୍ନ ଗାଁ ସବୁ ଆପଣ ଏଠି ଦେଖିପାରିବେ।
ହଁ? ଆଚ୍ଛା, ତଳେ ଯଦି ଆମେ ଯଦି ମାନେ ଇଏରେ ଯିବା, କାରରେ ଯଦି ଯିବା, ଏସବୁ ଗାଁ କନେକ୍ଟେଡ କି?
ଦେଖନ୍ତୁ, ଏଇଠି ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖେଇବି, ଘର ଯାକ କେତେ ମସ୍ତରେ ସଜାଇ କରାଯାଇଛି।
ଯାଇହବ କାରରେ?
ଯୋଉ ଜିନିଷ ବର୍ତ୍ତମାନ ଆମର ଟାଉନ ପ୍ଲାନିଂରେ ଆଜିକା ଡେଟ୍ରେ ନାହିଁ।
ଯଦି ଆମେ ଏପଟୁ ମାନେ ଦୁଧାରି ଆଡୁ ଚାହିଁବା ଇଏ ଆସିବା ପାଇଁ, ମାନେ କୋଟିଆ ଆସିବା ପାଇଁ ଆସିପାରିବା?
ତ ନିଶ୍ଚିତ ଭାବରେ ଆପଣଙ୍କୁ ଦେଓମାଳି ଚଢ଼ିଲା ପରେ ଏସବୁ ଦେଖିବା ପାଇଁ ବହୁତ ମଜା ଲାଗିବ।
ହଁ।
ଏଇଟା ଦେଖନ୍ତୁ, ବର୍ତ୍ତମାନ ଇକୋ ରିଟ୍ରିଟ୍, ଯେଉଁଟାକି ଆପଣଙ୍କର ଫୁଟସିଲ୍ ପାଖାପାଖି, ଚିତଲ ମଞ୍ଜରୀ ପାଖାପାଖି ଚାଲିଛି। ତ ତାର ବର୍ତ୍ତମାନ କନଷ୍ଟ୍ରକ୍ସନ୍ ଚାଲିଛି, ଆମେ ଦେଖିପାରୁଛେ। ଆଉ ଏଇଠୁ ମୁଁ ଆପଣଙ୍କୁ ବଢ଼ିଆ ଜିନିଷ ଗୋଟେ ଦେଖେଇବି, ସେଇଟା ହେଲା ନାଲକୋ। ନାଲକୋକୁ ଆପଣ ଚିହ୍ନିବେ କେମିତି? ନାଲକୋର ଯୋଉ ବଡ଼ ବଡ଼ ଯେତେବେଳେ ଧୂଆଁ ପାଇପ୍ ଦୁଇଟା ଅଛି, ତାକୁ ଦେଖିଲେ ଜାଣିହବ ଏଇଟା ନାଲକୋ ବୋଲିକି।
ଏମିତିଟା ମୋ ଛାଇ ହେଲା କି? ବର୍ତ୍ତମାନ ମୁଁ ଦେଖିବା ପାଇଁ ଚାହିଁବି ଦେଓମାଳିର ଛାଇ।
ଚାଲନ୍ତୁ, ମୁଁ ଆଉ ଟିକେ ଜୁମ୍ କରି ଆପଣଙ୍କୁ ନାଲକୋ ଦେଖିବା ପାଇଁ ଚେଷ୍ଟା କରିବି।
ଏଇଟା ହେଲା ଦେଓମାଳିର ଛାଇ।
ଦେଖନ୍ତୁ, ଏଇଟା ହେଲା ନାଲକୋ। ଛୋଟିଆ ଛୋଟିଆ, ଆପଣଙ୍କୁ ବହୁତ ଝାପ୍ସା ହିଁ ଦେଖାଯାଉଛି ନାଲକୋ, ବଟ୍ ଆପଣ ନିଶ୍ଚିତ ଭାବେ ଦେଓମାଳି ଉପରୁ ନାଲକୋକୁ ଦେଖିପାରିବେ।
ଟାଇମ୍ କେତେଟା ହେଲା କହିଲୁ? 5ଟା।
ଭାଇ, ଭୋକ ବହୁତ ହେଲାଣି ବୋଧେ ଲାଗୁଛି।
ହବ 4ଟା। କାଲି ଖାଇଦେଲେ ହବନି?
ଚିକି ବିରିୟାନୀ ସେଣ୍ଟରରୁ ଆମେ ଆଣିଥିଲେ ବିରିୟାନୀ।
ବିରିୟାନୀ ଆସିବ, ଇଏ କରିଦେବ।
ସାଦା ବିରିୟାନୀ ହେଲା।
ଟିକେ ଖାଇବ? ଖା, କିଏ ଖାଇବ ହେଲା, ତୁ ଖାଇବୁ, ମୁଁ ଖାଇବି।
ହୁଁ ଆଜ୍ଞା, କ୍ୟାପ୍ଟେନ୍ ଆଜ୍ଞା, ଚେୟାରମ୍ୟାନ୍ ଆଜ୍ଞା।
ଦେଓମାଳି ଚଢ଼ିଲା ପରେ ନିଶ୍ଚୟ ବହୁତ ଭୋକ ଲାଗୁଥିଲା। ତ ଲେଟ୍ରେ ଆମେ ଟିକେ ଲଞ୍ଚ କଲୁ ଦେଓମାଳିରେ। ଲଞ୍ଚ କଲା ପରେ ଏଇ ଯେଉଁ ଚାରିପାଖ ଆମେ ବୁଲିଲୁ, ଦେଖନ୍ତୁ, ଆମ ଭଳିଆ ଆଉ ଲୋକ ମଧ୍ୟ ବୁଲୁଛନ୍ତି।
ଦେଓମାଳିରେ ସନ୍ଧ୍ୟା।
ଏମିତି ଆମେ ଯେଉଁ ବୁଲି ଦେଖିଲୁ, ଦେଖିବା ପାଇଁ ବହୁତ ଭଲ ଲାଗିଲା। ନିଶ୍ଚିତ ଭାବେ ଦେଓମାଳି ଉପରୁ ଦାମନଯୋଡ଼ି, ସୁନାବେଡ଼ା ଝାପ୍ସା ଝାପ୍ସା ହିଁ ଦେଖାଯିବ ଆପଣଙ୍କୁ। ଯଦି ଏମିତି କ୍ଲାଇମେଟ୍ ଅଛି, ଆପଣଙ୍କୁ ଝାପ୍ସା ହିଁ ଦେଖାଯିବ। ଯଦି କ୍ଲାଇମେଟ୍ ଟିକେ କ୍ଲିଅର୍ ଥିବ, ନିଶ୍ଚିତ ଭାବେ ଆପଣ ଦେଓମାଳିରୁ ନାଲକୋ ଏବଂ ଏଚ୍ଏଲ୍କୁ ଦେଖିପାରିବେ।
ଦେଓମାଳିଟା ଚଢ଼ିବାଟା ଯେତେ କଷ୍ଟ, ଓହ୍ଲିବାଟା ମଧ୍ୟ ସେତେ ହିଁ ଚ୍ୟାଲେଞ୍ଜିଂ। କାହିଁକିନା ଆପଣଙ୍କୁ ଏତିକି କେୟାରଫୁଲରେ ଓହ୍ଲେଇବାକୁ ପଡ଼ିବ, ଯଦି ଆପଣ ଗୋଟେ ଷ୍ଟେପ୍ ଏପଟ ସେପଟ କରୁଛନ୍ତି ତ ଯେଉଁ ଆପଣଙ୍କର ପଥରଟା ଅଛି, ମୁଣ୍ଡରେ ବାଜିବା ଚାନ୍ସ ଅଧିକା ଅଛି, ଆପଣ ଗୋଡ଼ ଖସିବା ଚାନ୍ସ ଅଧିକା ଅଛି। ହେଲା ତ ଦେଖୁଛନ୍ତି ଆପଣ, ଆମମାନ ସାଙ୍ଗରେ ବହୁତ ଲୋକ ତଳକୁ ଓହ୍ଲାଉଛନ୍ତି। ଆଉ ଏଇ ଯେଉଁ ପାହାଡ଼ଟା, ଏଇ ପାହାଡ଼ଟା ହିଁ ଚଢ଼ିବା ଆକ୍ଚୁଆଲି ଚ୍ୟାଲେଞ୍ଜିଂ। ଏଇ ପାହାଡ଼ଟା ଆପଣଙ୍କର ଓଡ଼ିଶାର ସବୁଠୁ ଉଚ୍ଚତମ ପର୍ବତ ଶୃଙ୍ଗ। ଆଉ ଯଦି ଆପଣ ଲାଇଫରେ ଚାନ୍ସ ପାଉଛନ୍ତି, ଡେଫିନେଟଲି ଏଇ ପାହାଡ଼ରେ ଆସନ୍ତୁ ଆଉ ମାଉଣ୍ଟେନ୍ ଟ୍ରେକିଂଟା କରନ୍ତୁ। ଗୋଟେ କୋରାପୁଟର ଦେଓମାଳି ଚଢ଼ିବାର ମାଉଣ୍ଟେନ୍ ଟ୍ରେକିଂର ମଜାଟା ନିଶ୍ଚିତ ଆପଣ ଉଠାଇ ପାରିବେ। ତ ପୂର୍ଣ୍ଣ, କେତେ ଦିନ ପରେ ଆସିଲି ଦେଓମାଳି ଆସୁ ତୁ? ଡେଲି ନା? ଦେଓମାଳି ଟପ୍ କେତେ ଦିନ ପରେ ଆଇଲୁ ତୁ? ହଁ।
ଇଏ ଆମର ପୂର୍ଣ୍ଣ ଭାଇ ଆମର ଟାୱେଲ ଶୁଖେଇବାକୁ ଆସୁଛି।
ଏ ପୂର୍ଣ୍ଣ ଭାଇ।
ଶୁଖେଇବାକୁ ଦେଓମାଳି
ପୂର୍ଣ୍ଣ, ତୁ ଗାଧେଇଲା ପରେ ଟାୱେଲ ଶୁଖେଇବା ପାଇଁ ଦେଓମାଳି ଆସୁନି। ଏତେ ଦିନ ପରେ ପାଣିରୁ ହେଲା କି ନାହିଁ, ପାହାଡ଼କୁ ଆସିଲା ପରେ ତୋର ଏକ୍ସପିରିଏନ୍ସ କ'ଣ? ଆମେଜିଂ। ହଁ, ଅନା ବେଡ଼େ ପଡ଼ିଯିବ ସେପଟେ। Something special. ତ ମାଧବ ଭାଇ ଯିଏ ଅଛନ୍ତି, ସିଏ ହେଲେ ଖାଲି ପାଣିରେ ମାନେ ଯାଆନ୍ତି, ସେ କ୍ୟାପ୍ଟେନ ଲୋକ, ଜାହାଜ ଖାଲି ଧରି ବୁଲନ୍ତି। ତ ତାଙ୍କର ଏକ୍ସପିରିଏନ୍ସଟା ଦେଓମାଳି ଯେଉଁ ସନ୍ଧ୍ୟା ହେଲା ପରେ, ଆପଣ ଦେଖୁଛନ୍ତି ଦେଓମାଳିଟା ସନ୍ଧ୍ୟା ହେଇଗଲାଣି। ଦେଓମାଳି ସନ୍ଧ୍ୟାରେ ଆମେ ବର୍ତ୍ତମାନ ଦେଓମାଳିରେ ଅଛୁ। ତ ଏକ୍ସପିରିଏନ୍ସଟା କ'ଣ ଦେବା ମାଧବ?
Something special.
ହଁ।
Feeling amazing.
Odia କହ ବେ, ଇଂଲିଶ କହୁଛି।
ହଁ, ବହୁତ ଭଲ, ବହୁତ ଭଲ ଅନୁଭବ।
ଓଡ଼ିଆ ଚ୍ୟାନେଲଟା ହେଲା ଆମର, ଇଂଲିଶ ଚ୍ୟାନେଲ ନାହିଁ।
ହଁ, ବହୁତ ଖୁସି ଅନୁଭବ କରୁଛି।
ହଁ। ଶୀତ ଲାଗୁଛି?
ହଁ, ଶୀତ ପ୍ରବଳ ଲାଗୁଛି। ଆଉ ଶୀତରୁ ରକ୍ଷା ପାଇବା ପାଇଁ ଆଗରୁ
ଯା, ତୁ ଶୀତ ବସ୍ତ୍ର ଧରିକି ପଳେଇ ଆଇଛୁ ନାଇଁ? ଭାରି ଚାଲାକ ଭାଇ।
ସେଥିପାଇଁ ସେ ତା ଦ୍ୱାରା ଟିକେ ଟିକେ ବଞ୍ଚିତ ହଉଛି ଶୀତରୁ।
ଦେଓମାଳି ଚଢ଼ିବା ପାଇଁ ଆମକୁ ପ୍ରାୟ 1.5ରୁ 2 ଘଣ୍ଟା ଲାଗିଗଲା। ବର୍ତ୍ତମାନ ଦେଖୁଛନ୍ତି, ପ୍ରାୟ ସନ୍ଧ୍ୟା ହେଇ ଆସିଲାଣି ଦେଓମାଳିରେ।
ହେଲେ ପ୍ରଶାନ୍ତ ଭାଇଙ୍କ ଝିଅ ପ୍ରତ୍ୟୁଷା, ସେ ଚାହୁଁଛି ନିଜେ ଚାଲିବା ପାଇଁ। ପ୍ରତ୍ୟୁଷା, ଶୁଣ ଶୁଣ ଶୁଣ, ଆସ ଆସ, ମୁନେ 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 ମୁନେ।
ମାନେ ନିଜ ପାଇଁ ବିପଦ।
ତ ଦେଓମାଳିରେ ବହୁତ ପୁରୁଣା ମାନେ ଭାଇ ଜଣେ ମୋର ଦେଖା ହେଇଥିଲେ, ପ୍ରଶାନ୍ତ ଭାଇ। ପ୍ରଶାନ୍ତ ଭାଇ, କେତେ ବର୍ଷ ପୂର୍ବେ ଆପଣ ଆସିଥିଲେ?
16 ବର୍ଷ।
16 ବର୍ଷ ପୂର୍ବେ ଭାଇ ପ୍ରଶାନ୍ତ ଭାଇ ଆସିଥିଲେ ଦେଓମାଳି। ତ 16 ବର୍ଷର ପୂର୍ବର ଦେଓମାଳି ଆଉ ଆଜିର ଦେଓମାଳି ଭିତରେ କ'ଣ ମାନେ ଆପଣ ମାନେ ଇଏ ଦେଖୁଛନ୍ତି ଡିଫରେନ୍ସ?
ରାସ୍ତା ଖାଲି ଭଲ ହେଇଛି, ଆଉ କିଛି ହେଇନି।
ରାସ୍ତା ଭଲ ହେଇଛି ନା? ଡେଭଲପମେଣ୍ଟ?
ଡେଭଲପମେଣ୍ଟ ଖାଲି view point ହେଇଛି, ଆଉ କିଛି ହେଇନି।
ରାସ୍ତାର ଭ୍ୟୁ ପଏଣ୍ଟ ହେଇଛି।
ଆଉ କିଛି ହେଇନି।
କ'ଣ ହେଇପାରିଥାନ୍ତା?
ଆଉ କିଛି ରହିବା ପାଇଁ ବ୍ୟବସ୍ଥା କରିଥିଲେ ହେଇଥାନ୍ତା।
ଭାଇ, ପୂର୍ଣ୍ଣ ଭାଇ, ଶୁଣିତା ତ ଏଇଟା ହେଲା, ରହିବା ପାଇଁ ଯଦି କିଛି ବ୍ୟବସ୍ଥା ହେଇଥାନ୍ତା ଦେଓମାଳି ଉପରେ, ନିଶ୍ଚିତ ଭାବେ ଭଲ ହେଇଥାନ୍ତା। ଭାଇ, ତମକୁ ଲାଗୁନି ଯଦି ଆମେ ଯଦି ରହିବା ପାଇଁ ବ୍ୟବସ୍ଥା ଏଇଠି ହେଇଥାନ୍ତା, ତ ନ୍ୟାଚୁରାଲ ଜିନିଷ ଯୋଉଟା ଅଛି, ନ୍ୟାଚୁରାଲି ମାନେ ଆମେ ଗୋଟେ ଯୋଉ ଜାଗାକୁ ଆସୁଛେ, ନ୍ୟାଚୁରାଲି ବୁଲି ଯାଉଛେ।
ନାଇଁ, ମଝିରେ ହେଇଥିଲା। ମଝିରେ ସେ ବ୍ୟବସ୍ଥା ହେଇଥିଲା। କିନ୍ତୁ ଆନ୍ଧ୍ରାରୁ କେତେଟା ପିଲା ଆସିକିରି ଏଠି ବଦମାସି କଲା।
ମାନେ ନ୍ୟାଚୁରାଲି ରହିବା ମାନେ ଆପଣ କ'ଣ ଭାବୁଛନ୍ତି?
ଡିଷ୍ଟ୍ରିକ୍ଟ ଲୋକ ଏ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ବନ୍ଦ କରିଦେଲା।
ଆଚ୍ଛା, ନାଇଁ, ନ୍ୟାଚୁରାଲି ରହିବା ମାନେ କ'ଣ ଆପଣ ଭାବୁଛନ୍ତି? ଟେଣ୍ଟ ଫେଣ୍ଟ ପଡୁ ନା ହୋଟେଲ ଫୋଟେଲ ହଉ?
ନାଇଁ, ନାଇଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ହଉ।
ନାଇଟ୍ ମାନେ ଯୋଉ ବର୍ତ୍ତମାନ ଯୋଉ ଇଏ ହଉଛି ଆମର ଯୋଉଟା
ପ୍ରପୋଜାଲ ପାସ୍ ହେଇଛି ଟୁରିଜମ ପାଇଁ।
ପ୍ରପୋଜାଲ ପାସ୍ ହେଇଛି।
ହଁ, ଟୁରିଜମ ପାଇଁ ଏଠି
ତାହେଲେ
ଆମ ପିଲା ରହୁନଥିଲେ, ଆନ୍ଧ୍ରା ଯୋଉ ପିଲା ଆସିକି ଯୋଉ ବଦମାସି କଲେ, ବାଧ୍ୟ ହେଇ ମାଜିଷ୍ଟ୍ରେଟ ନିଷ୍ପତ୍ତି ନେଲେ।
ଆଚ୍ଛା।
କାଢିବା ପାଇଁ ବନ୍ଦ କଲେ।
ନା, ମାନେ କେମିତି ଷ୍ଟେ ହେବା ଆବଶ୍ୟକ ଦେଓମାଳିରେ?
ଗଭର୍ଣ୍ଣମେଣ୍ଟ ଅନୁସାରେ।
Government in the sense?
ଯେମିତି ଇକୋ ରିଟ୍ରିଟ୍ ହଉଛି।
ଇକୋ ମାନେ ଟେଣ୍ଟ ହଉ?
ହଁ, ଟେଣ୍ଟ।
ହୋଟେଲ ନ ହଉ?
ହୋଟେଲ ଗଭର୍ଣ୍ଣମେଣ୍ଟ ଯାହା ହବ ଗଭର୍ଣ୍ଣମେଣ୍ଟ ହବ, ପ୍ରାଇଭେଟଲି କିଛି ନୁହଁ। ହଁ, ଗଭର୍ଣ୍ଣମେଣ୍ଟ ଦଉ, ସବୁଠୁ ବେଷ୍ଟ। ପ୍ରାଇଭେଟଲି ହେଲେ 100 ଟଙ୍କାଟା 500 ଟଙ୍କା ହେଇଯିବ।
ରାଇଟ୍, ପ୍ରାଇଭେଟ ହେଲେ କଷ୍ଟଟା ବଢିଯିବ।
ଅଲରେଡ଼ି ଆମର ଯେଉଁ ଟୁରିଜମର ଗେଷ୍ଟ ହାଉସ୍ ସେଇ ପାର୍ଟରେ ହେବ। ସେଇ ଯେଉଁ ପାର୍ଟ ଦେଖାଯାଉନି, ଫ୍ରଣ୍ଟ ପାର୍ଟଟା, ସେଇଠି ହେବ ଗେଷ୍ଟ ହାଉସ୍ ୱିଥ୍ ଆମର ହୋଟେଲ ସବୁ ସେଇଠି ହେବ।
ନା, ସେଟା ଭଲ।
Already pass.
Prashant ଭାଇ, ନାଇସ୍ ମିଟିଂ, ବହୁତ ଦିନ ପରେ ଦେଖା ହବ ଆଉଥରେ ଏଚଏଲ୍ରେ। ତ ପ୍ରଶାନ୍ତ ଭାଇ ଥିଲେ, ସେ ବହୁତ ଦିନ ପରେ ତାଙ୍କ ସାଙ୍ଗେ ମୋର ଦେଖା ହେଇଥିଲା। ଯାଉ ଖୁସି ଲାଗିଲା, ଓଡ଼ିଶାର ସବୁଠୁ ହାଇଏଷ୍ଟ ମାଉଣ୍ଟେନ୍ ପିକ୍ ଦେଓମାଳିରେ ତାଙ୍କ ସାଙ୍ଗେ ଦେଖା ହେଇଥିଲା। ଆଉ ଭାଇଟା ଆମର ଇରାନରୁ ଆସିକି ଆଜିକା ଡେଟ୍ରେ କ'ଣ ଫିଲ୍ କରୁଛି, ଆଉ ଟିକେ ପଚାରିବା। ଭାଇ, ଇରାନରେ
Not only Iran, we are ruling the world. The person who rules the sea, he rules the world.
ମାନେ ତୁ ସି ମ୍ୟାନ୍ ଅଛୁ ବୋଲି ଯାହା ବି କହିଦେବୁ।
Yeah, no. This is by logically, sea is how many? 71%.
ହଁ, 71% of the world is sea.
Yeah, land is 29.
21.
So this is three times more than the land.
Three times of the Okay.
So if we rule the sea, that means we can rule the world.
Yes.
If 79% we can cover, then why? Then 29% is nothing.
ତ ମାନେ ମୁଁ ବୁଝିବା ପାଇଁ ଚାହୁଁଛି, ହେଲା କି, ମାନେ ତୁ କହିବା ପାଇଁ କ'ଣ ଚାହୁଁଛୁ? ତୁ ଯଦି କହୁଛୁ ତୁ ସି କୁ ତୁ ରୁଲ କରୁଛୁ, ତୁ କ'ଣ ଦେଓମାଳି ରୁଲ କରିଦବୁ?
ହଁ, that means Yeah, obviously. See now who see? Now who is the fastest? Cheetah or horse? Cheetah or horse?
ଚିତା।
Yeah. So cheetah always fastest. Horse fast.
So for the first time, for the first time, I'm listening that Madhav is speaking English.
But cheetah is
For the first, Nana mane galaini Purna Nana, Purna Nana, କେନ୍ତା ଆଚାସ ନନା?
ଆମର ଟୁନୁ ନନା କହିଲା। ଆମର ଟୁନୁ ନନା କହିଲା।
ନିକତ ହଁ।
ଚଢବାଟା ଆମର ଟୁନୁ ନନା କହିଲା ଚଢବାଟା ବହୁତ ଆରାମ ସେ ଚଢି ପକାଏ, ବଟ୍ ଉତରବାଟା
ନାନା କେ ଆମର ମାଧବ ନାନା ଜାନେ ନାହିଁ, ଯେତେ ଯେଡ଼େ ବେଲେ ଅଦରି ଯାଇଛି ନା, ହଁ, ଚଢଲା ବେଳେ କିଏ ଅଦରେ ନାହିଁ ହେଲା, ଯେ ଉତରଲା ବେଲେ ଅଦରଛି ନା, ଜୀବନ କାନ୍ଦି ଯାଇଛି ବାବୁ, ଜାନି ନାଇଁ ତୁଇ, ଜୀବନ କାନ୍ଦି ଯାଇଛି ହେଲା।
ଆମେ ଦେଓମାଳିରୁ ଓହ୍ଲେଇଲା ବେଳକୁ ଏ ଭାଇ ଜଣେ ମହିନ୍ଦ୍ରା ଥାର୍ ଧରିକି ଅଫରୋଡ଼ିଂ କରୁଥିଲେ।
ଯାହା ହଉ, ବହୁତ ବର୍ଷ ପରେ ଆମେ ଦେଓମାଳି ମିଶିକି ଆସିଲେ। ଭାଇଟା ଆମର ପାଖାପାଖି 30 ବର୍ଷ ହେଲା ଏଇ ଏରିଆରେ ରହୁଥିଲା, କିନ୍ତୁ ଦେଓମାଳି ଆସିନଥିଲା। ସେ ପୃଥିବୀ ସାରା ବୁଲିକି ଆସିଲାଣି, କିନ୍ତୁ ଭାଇ ଆମର ଦେଓମାଳି ଆସିନଥିଲା। ଫାର୍ଷ୍ଟ ଟାଇମ୍ ପାଇଁ ଦେଓମାଳି ଆସିଲା। ମାଧବ, ଏକ୍ସପିରିଏନ୍ସ କ'ଣ ଦେଓମାଳିର?
ବହୁତ ବହୁତ ଭଲ।
ବହୁତ ଭଲ। ହଁ, ପାଙ୍ଗି ଆଉ ତ ସବୁବେଳେ ମାନେ ଗାଧେଇଲେ ଟାୱଲ ଶୁଖାଇବା ପାଇଁ ପଳେଇ ଆସିବେ ଦେଓମାଳି। ଆଉ ଯାଅ, ଆମର ପୂର୍ଣ୍ଣ ପାଙ୍ଗି ଆମକୁ ଆଜି ଗାଇଡ଼ କରିଥିଲେ ମାନେ ଦେଓମାଳି ବୁଲିବା ପାଇଁ। ବହୁତ ଖୁସି ଲାଗିଲା ଏବଂ ଆଉ ଥରେ ଦେଓମାଳି ଆମେ ଆସିବା ପାଇଁ ଇଚ୍ଛା ରଖୁଛୁ। ଦେଖିବା କେବେ ଆଉ ଥରେ ଚାନ୍ସ ମିଳୁଛି।
ଦେଖୁ ଦେଖୁ ଦେଓମାଳି ରେ ସନ୍ଧ୍ୟା ହେଇଗଲା। ତ ଦେଓମାଳିର ଏଇ ସନ୍ଧ୍ୟାକୁ ଆମେ ବହୁତ ସୁନ୍ଦର ଭାବେ ଉପଭୋଗ କରିଥିଲୁ ଆଉ ଆଜି ଦିନଟାକୁ ବହୁତ ସୁନ୍ଦର ଭାବେ ଯେଉଁ ମାଉଣ୍ଟେନ୍ ଟ୍ରେକିଂ କରି କାଟିଥିଲୁ ଆଉ ଦେଓମାଳିର ଚାରିପାଖର ସୌନ୍ଦର୍ଯ୍ୟଟାକୁ ଆମେ ଉପଭୋଗ କରିଥିଲୁ। ଆଉ ଏହାପରେ ଆମେ ଯେହେତୁ ସ୍କୁଲ ମେଟ୍ସ ସବୁ ଯାଇଥିଲୁ, ଆମ ସ୍କୁଲ ମେଟ୍ସ, ପୁରୁଣା ସ୍କୁଲ ମେଟ୍ସ ମାନଙ୍କୁ ବହୁତ ମନେ ପକାଇଥିଲୁ, ଯେମିତି ଦିଲ୍ଲୁ, ବାବୁ, ମୁରଲି, କିରଣ, ସତେଶ, ପେଟା, ସରି, ସନ୍ତୋଷ, ସେମାନେ ସମସ୍ତଙ୍କୁ ବହୁତ ମନେ ପକାଇଥିଲୁ। ତ ଦେଖୁ ଦେଖୁ 6ଟା ପରେ ପ୍ରାୟ ଅନ୍ଧାର ହେଇଗଲା, ଆମେ ସେଠୁ ପଳେଇ ଆସିଲୁ। ଯାହା ହଉ, ଆଜିର ଆମ ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ କରିକି ଜଣାଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆମ ଏଇ ବ୍ଲଗ୍ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।